ବର୍ତ୍ତମାନ ମୋର ଆଲୋଚନା କବି ଗୁରୁପ୍ରସାଦ ମହାନ୍ତିଙ୍କର ଛୁଟିର ଖରାର କବିତାକୁ ନେଇ। ଶୀର୍ଷକ ରଖିଛି ଛୁଟିର ଖରାର କବି ଗୁରୁପ୍ରସାଦ। ଓଡ଼ିଆ କବିତାରେ ଓଡ଼ିଶାର ପଲ୍ଲୀ ଜୀବନକୁ ନେଇ ଅସଂଖ୍ୟ କବିତା ରଚନା କରିଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ପରେ ପରେ ଡକ୍ଟର ମାୟାଧର ମାନସିଂହ କିଛି ରଚନା କରିଛନ୍ତି। ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚିତ ପଲ୍ଲୀଶ୍ରୀ ନାମକ କବିତା ପୁସ୍ତକ ମଧ୍ୟ ରହିଛି। ପଲ୍ଲୀକବି ନନ୍ଦକିଶୋର ବଳଙ୍କର ପ୍ରସ୍ତାବନା ଶୀର୍ଷକ କବିତାରେ ସେ କହନ୍ତି, ଶାନ୍ତିପୂର୍ଣ୍ଣ ଆରେ ପଲ୍ଲୀ ଗ୍ରାମ, ମଧୁରିମାମୟ ଅଟେ ତୋର ନାମ, ଆଗୋ ପ୍ରିୟ ପଲ୍ଲୀ ତୋ ପଲ୍ଲବମୟ ଅଙ୍କ, ଛାୟାତଳ ଆଶ୍ରିବାକୁ ମୁହିଁ ସଦା ରଙ୍କ। ପୁଣି ନନ୍ଦକିଶୋରଙ୍କ ଗ୍ରାମହାଟ କବିତାରେ ଗାଁର ହାଟକୁ ଦେଖି କବି ସଂସାରକୁ ଗୋଟିଏ ହାଟର ତର୍କଣା ଦେଇ ଲେଖିଛନ୍ତି, ଏ ଭବ ଅଟଇ ହାଟ, ସରିଲେ ବେଭାର, ବାଟ ଧରି ଚାଲିଯାଆନ୍ତି ସର୍ବେ ଯେ ଯାହାର। ଯେମିତି ଇଂରାଜୀ କବି ୱିଲିୟମ ୱାର୍ଡ଼ସୱାର୍ଥ ତାଙ୍କର ଏଜ୍ you like ଇଟ୍ ଡ୍ରାମାରେ ଅଲ୍ the world a stage କବିତାରେ କହିଛନ୍ତି, "All the world a stage, we man and woman merrily becomes a player, we have our exit and entrances." ସେଭଳି ଗ୍ରାମହାଟ କବିତାରେ ଏଇ ଯେଉଁ ନନ୍ଦକିଶୋର ବଳ କହିଛନ୍ତି। ପୁଣି ଆଷାଢ଼ ମାସର ଆକାଶରେ ନବମେଘକୁ ଦେଖି ବିଦେଶରେ ଥାଇ ଆବେଗପ୍ରାଣ କଳ୍ପନା ବିଳାସର ମନ ନେଇ ନନ୍ଦକିଶୋର ତାଙ୍କର ନବବର୍ଷା ଭାବନା ନାମକ କବିତାରେ ଗାଇଛନ୍ତି, ମେଘ ବରଷଇ ବିଜୁଳି ମାରଇ ପବନ ବହଇ ଖରେ, ତରୁଣ ଯୌବନେ ପରାଣ ପ୍ରତିମା ଛାଡ଼ି ଆସିଅଛି ଘରେ। ଭାବର ଆବେଶେ ଦୂର ପରବାସେ ମନେ ପଡ଼େ ପ୍ରିୟା ଯାହା, ତାହାରି ସଙ୍ଗତେ ଦରଶନ ଦିଏ ଅତୀତ ଜୀବନ ଛାୟା। ଆମ୍ବ ବଗିଚାରେ ସିଆରି ଲଟାରେ ଯେବେ ଦୋଳି ଖେଳୁଥାଇଁ, ପର୍ବତ ଶିଖରେ ଲଟା ଚରି ମେଘ ମହାବେଗେ ଆସେ ଧାଇଁ। କ୍ରୀଡ଼ା ତେଜି ଶିଶୁ ଦେଇ ହରିବୋଲ ଦଉଡ଼ି ଯାଆନ୍ତେ ଘରେ, ଅର୍ଦ୍ଧପଥେ ମେଘ ଗୋଡ଼ାଇ ଧରିଣ ଟପିଯାଏ ତାଙ୍କୁ ଖରେ। ଦେଖୁ ଦେଖୁ ମେଘ ଚଉଦିଗେ ଘୋଟେ ଆଣ୍ଠୁଆଣି ହୋଇ ପାଣି, ସ୍ନାନାର୍ଥେ ଆଗତା ସାଧବ ବୋହୂଙ୍କୁ ଭସାଇ ନିଏ କି ଟାଣି। ଜଳ ବୁଦ୍ବୁଦକୁ ଅନାଇ ଅନାଇ ଶୈଶବ ନୀଳଏ ତେବେ, ବସି ଚାତୁର୍ମାସ ଗୀତ ଶୁଣିଥିଲି ମନେ ପଡ଼େ ତାହା ଏବେ। ମେଘ ବରଷିଲା ଟପର ଟପର କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା ତେଲିଙ୍ଗି ବାଇଦ ବଜା। ଅସ୍ତଗାମୀ ସୂର୍ଯ୍ୟ ଓ ତାଙ୍କର ପତିତ କିରଣକୁ ଦେଖି ନନ୍ଦକିଶୋର ଡାଆଣିଆ ଖରା ନାମକ କବିତାରେ ପଲ୍ଲୀର ସନ୍ଧ୍ୟା ବା ସାୟଂକାଳୀନ ଦୃଶ୍ୟ ପରିବେଶର ବର୍ଣ୍ଣନା କ୍ରମରେ ଗାଇଛନ୍ତି, ଉଠିଲା କୁଟୀର ମଥାନ ଭେଦି ଧୂମ ସଘନେ, ପରମାତ୍ମାରେ ଆତ୍ମା ପ୍ରାୟକ ମିଶି ଗଲା ଗଗନେ। ଗାଁର ଚାଳଚିରା ଧୂଆଁକୁ ଆକାଶରେ ମିଶିବାକୁ ଦେଖି କବି ଏପରି ଗାଇଛନ୍ତି। ସେହିପରି ସଚି ରାଉତରାୟଙ୍କର ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ମାଟିର ସେଇ ସରଗ ମୋର ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ିଶାଳେ ବୁଲିଛି କେତେ ତାତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ଅତ୍ୟନ୍ତ ଚମତ୍କାର ଓ ରୋଚକୀୟ କାଳଜୟୀ ଅମର କୃତିର କୀର୍ତ୍ତିଯଶ କବିତା ଏହା। ସେହିପରି ଅଧ୍ୟାପକ ବିନୋଦ ଚନ୍ଦ୍ର ନାୟକଙ୍କର ବହୁ ଚର୍ଚ୍ଚିତ ଲୋକପ୍ରିୟ ଅମର କାଳଜୟୀ କବିତାକୃତି ଗ୍ରାମପଥ କବିତାରେ ବିନୋଦ ଚନ୍ଦ୍ର ନାୟକ ଗାଇଛନ୍ତି, ଦୂରେ ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ପଥ ତହିଁ ଦିଗନ୍ତେ ମିଶେ, କ୍ଷେତ ପରେ ବେଣାରେ ଜଟିଳ ପାଟ, କ୍ଷେତ ପାରି ହେଲେ ମାମୁଁ ଘର ଗାଁ ଦିଶେ, ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ସେହିଭଳି କବି ଗୁରୁପ୍ରସାଦ ମହାନ୍ତିଙ୍କ ରଚିତ ଅତ୍ୟାଧୁନିକ ଶୈଳୀରେ ଉପସ୍ଥାପିତ କବିତା ଛୁଟିର ଖରା। ଏହି କବିତାଟି ମୋର ବି.ଏ ଶ୍ରେଣୀର ବାଧ୍ୟତାମୂଳକ ଓଡ଼ିଆ ଏମ୍ଆଇଏଲ୍ରେ ଦ୍ୱିତୀୟ ବର୍ଷ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନ ପାଠ୍ୟକ୍ରମରେ 1984 ମସିହାରେ ଡିଏଭି କଲେଜ ଟିଟିଲାଗଡ଼ରେ ଥାଇ ମୁଁ ପଢ଼ିଥିଲି। ଡକ୍ଟର ଉପେନ୍ଦ୍ରନାଥ ମହାନ୍ତି ସାର୍ ପଢ଼ାଇଥିଲେ। ବିଭୁଦତ୍ତ ମିଶ୍ର ସମ୍ପାଦିତ କବିତା କଳା ନାମକ ପଦ୍ୟ ବହିରେ ଏ କବିତାଟି ଥିଲା।
ବି.ଏ. ଶ୍ରେଣୀର ଛାତ୍ର ସମୟରେ ଛୁଟିର ଖରା କବିତାକୁ ବୁଝିପାରି ନଥିଲି। କହୁଥିଲି କି ଚୋପା ଛଡ଼ା ବାଜେ କବିତା। ସାଥୀ ବହି ମାନେ ବହି ବି ଭଲ ରକମ କବିତାର ଅର୍ଥ ବୁଝାଇ ପାରିନଥିଲେ। ଆଉ ସାର୍ ବି କ'ଣ ବୁଝାଇଥିଲେ ଏବେ ମନେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେବେ ଶଂସିତ କବିତାକୁ ଅନେକ ଥର ହୃଦୟର ଗଭୀର ଆଗ୍ରହ ଦୃଷ୍ଟିରୁ ବାରମ୍ବାର ପଢ଼ିଥିଲି, କବିତାର ରାଚନିକ ସୌନ୍ଦର୍ଯ୍ୟ ମୋତେ ଅଭିଭୂତ କରିଅଛି। ଭାବୁଛି ନିଶ୍ଚିତ ପକ୍ଷେ କବିତାଟି ଅତି ଚମତ୍କାର, ବେଶ ସୁନ୍ଦର ରଚନା। ଦୁର୍ବୋଧ୍ୟ କବିତା କବିର ବୁଦ୍ଧି ସଞ୍ଜାତ। ସମସ୍ତେ କେବେ ଦୁର୍ବୋଧ୍ୟ କବିତା ରଚନା କରିପାରିବେ ନାହିଁ। ଚିନ୍ତା ପୀଡ଼ିତ ମୁହୂର୍ତ୍ତର ଭାବମୟ ରମଣୀୟ ପ୍ରକାଶ, ଆଉ ସେହି ପ୍ରକାଶ ଅନେକ ପାଠକଙ୍କୁ ଖୁସି ଦେଇଛି, ଆପ୍ୟାୟିତ କରିଛି ବୋଲି ସେମାନେ ଏହାକୁ କଲେଜ ସ୍ତରୀୟ ପାଠ୍ୟକ୍ରମରେ ସ୍ଥାନ ଦେଇଛନ୍ତି। କବିତା ଭଲ ଲାଗିଲେ ହିଁ ବାରମ୍ବାର ପଢ଼ିବାକୁ ମନରେ ଆଗ୍ରହ ଦେଖାଏ। କବିତା ବିନ୍ଦୁ ଭିତରେ ସିନ୍ଧୁ ଦର୍ଶାଏ। ଚୁମ୍ବକରେ କହିବ, ବେଶୀ ଭାବକୁ ସୂଚାଇବ। ଅଳ୍ପ କହିବ, ହେଲେ ତା'ର ଅର୍ଥ ବେଶୀ। ତେଣୁ କବିତା ଏକ ଆନାଲିସିସ୍ ନୁହେଁ, ଏହା ଏକ ସିନ୍ଥେସିସ୍ର ଭାବ୍ୟବସ୍ତୁ। ବେଶୀ ଭାବନା ଚିନ୍ତା ରାଶିକୁ ଦେଖାଇବ। କବିତା ସଂକ୍ଷେପଣର ବସ୍ତୁ। ବିଶ୍ଳେଷଣ କିନ୍ତୁ ତା'ର ବୁଝାମଣା ନହେଲେ ପଠନରେ ପରିତୃପ୍ତି ଆଣିବ ନାହିଁ, ମନ ଖୁସି କରାଇବ ନାହିଁ। ଛୁଟିର ଖରା ସେହି ସ୍ତରୀୟ କବିଙ୍କର ଅନ୍ୟତମ ବୌଦ୍ଧିକ ବୁଦ୍ଧିଦୀପ୍ତ ଖେଳ। ଆବେଗ ଓ ପ୍ରଜ୍ଞା ଉଭୟ ଏଥିରେ ସମତୁଲ ହୋଇଅଛି। ଆବେଗ ବା ଇମୋସନ୍ ବା ମନର ବ୍ୟସ୍ତତା, ବ୍ୟଗ୍ରତା ଲେଖିବାକୁ ଇଚ୍ଛା ଜଗାଏ, ଯାହାକୁ ହିନ୍ଦୀରେ ବେତାବ ବୋଲି କୁହାଯାଏ। ଆଉ ଲେଖିବା ବୁଦ୍ଧିର ମାଜଣାରେ ରୁଚିଶୀଳ ହୁଏ। ଏବେ କବିତାର ପଠନ ଓ ବୁଝାମଣା କରୁଅଛି। ଶ୍ରୋତାଏ ଧ୍ୟାନ ଦିଅନ୍ତୁ। ଆଲୋଚନାକୁ ସିଷ୍ଟମେଟିକ୍ କରିବା ପାଇଁ ମୁଁ ପାଟିରେ ଯାହା କହିଥାନ୍ତି ତାହାକୁ ଲେଖି ଦେଇଅଛି। ମୁଁ ଯାହା କହିବାକୁ ଚାହେଁ ସବୁକିଛିକୁ ସଠିକ୍ ହୁଏତ କହିପାରିବି ନାହିଁ। କିଛି କହିବି, ପୁଣି ଯାହା କହିବାକୁ ଚାହୁଁଥିବି ଛାଡ଼ିଯିବି। ମୋ ଦୃଷ୍ଟିରେ କହିଲେ ଆଲୋଚନାଟି ସୁନ୍ଦର ହୋଇନପାରେ, ହେଲେ ଲେଖିକି ପଢ଼ିଲେ ମୋତେ ଭଲ ଲାଗେ, ସେ ଲାଗି ପଢ଼ୁଛି। ତେବେ ପ୍ରଥମେ କବିତାର ପଠନ। ଛୁଟିର ଖରା, କବି ଗୁରୁପ୍ରସାଦ ମହାନ୍ତି। ପାଛୁଡ଼ା ଧାନର ଚୋପା ଛାଇଯାଏ ଆକାଶ ଆକାଶ, ହଳଦିଆ ସୋରିଷ କିଆରି, ଅଶ୍ୱତ୍ଥ ଗଛର ଖରା, ନିଛାଟିଆ ଖଜୁରୀ ଗଛର ପାଛୁଡ଼ା ଧାନର ଚୋପା ଆକାଶର ଏପାରି ସେପାରି। ନରମ ଆକାଶ ଆଉ ନାଲି କଇଁ ଶୂନଶାନ ବେଣା ବାଲିଚର, ନିଛାଟିଆ ଜୋରପାଣି, ନିଛାଟିଆ ନେଳି ଶିଉଳିରେ ହଳଦିଆ ଏହି ଦ୍ୱିପହର। କ୍ଳାନ୍ତି ମୋର ଧୋଇଯାଉ ନିଛାଟିଆ ନରମ ଖରାରେ, ଡାହୁକ ଡାକର ଖରା, ନାଲି ନାଲି ବରଫଳ, ବେତକୋଳି ଖଜୁରୀ କୋଳିର, ଅତଡ଼ାର ଖଣିଖାଲ ଧଳା ବାଲିଚର ଖରା, ଦେହ ମୋର ଧୋଇଯାଉ ଘାସ ଆଉ ଆଖିପତା ନରମ ଖରାରେ। ପାଛୁଡ଼ା ଧାନର ଚୋପା ଛାଇଯାଏ ଆକାଶ ଆକାଶ, ଛାଇଯାଏ ଆକାଶରେ କାଚ ଆଉ ଚିକ୍ ଚିକ୍ ଜରିର କାଗଜ, ଦୋକାନର ପାହାଚରେ ଜରି ଆଉ କାଗଜର ଖରା, ତୁମର ଓ ମୋ ଭିତରେ ଚା କଫି କାଚ ଗ୍ଲାସ, ଛୋଟ ଛୋଟ ଚାମୁଚରେ ଆଶଙ୍କା ଅବଶୋଷ, ଜୀବନର କ୍ଳାନ୍ତି କେତେ କାରୁଣ୍ୟ ଓ ପ୍ରାଣର ଦରଜ। ତୁମର ମନର କ୍ଳାନ୍ତି ଆଜି ଯଦି ଧୋଇଯାଏ ଟେବୁଲର ନରମ ଖରାରେ, ହଳଦିଆ ଚା କଫି ସରବତ ଦୋକାନ ଖରାରେ। ଆମର ଏ ବାଟଚଲା, ପୂଜା ଛୁଟି, ଖରା ଛୁଟି, ଗୋଟି ଗୋଟି ରବିବାର ଅସରନ୍ତି ଖରା ଆଉ ଦ୍ୱିପହର ଅବସନ୍ନ ଆସକ୍ତି ଭିତରେ। ହୁଏତ ତୁମେ ଓ ମୁଁ ପ୍ରାଚୀନ ଏ ପୃଥିବୀର ପ୍ରାଚୀନ ଏ ଦିଗନ୍ତ ଉପରେ ପ୍ରାଚୀନ ଖରାର ବାଟ ଚିହ୍ନିପାରି ଆପଣାର ଦିଗ, ଆପଣାର ବାଟ ପୁଣି ପାଇବୁ ହଠାତ୍ ଫେରି। ନରମ ଖରାର ମେଘ, ଧାନର ନରମ ଖରା, ଜୀବନର ହଳଦିଆ ଛୋଟ ଛୋଟ ମୁହୂର୍ତ୍ତର ଆକସ୍ମିକ ନରମ ଦେହରେ। ପାଛୁଡ଼ା ଧାନର ଚୋପା ଛାଇଯାଏ ଆକାଶ ଆକାଶ, ଡାହୁକ ଡାକର ଖରା, ନିଛାଟିଆ ବାଲିଚର ଖରା। ଆଜି ତେଣୁ ଡାକିନିଏ ସହରର ରେଳ ପୋଲ ଡେଇଁ ତୁମର ଛୁଟିର ଖରା, ଝଡ଼ାପତ୍ର ବାଲିଚର ଖରା, ଚୁପଚାପ ବାଲିଚର, ଗାଁ ସ୍କୁଲ, ଡାକ ପିଅନ, ସାଇକେଲ ଘଣ୍ଟି, କେଉଟ ସାହିର ଢିଙ୍କି, ଚୁପଚାପ ଲୁଗା ନାହିଁ ଧୋବାତୁଠ ଆଡ଼େ, ଗୁରୁବାର ଚିତା ନାହିଁ, ମାଣବସା ହୁଳହୁଳି, ସଉତୁଣୀ ଶାଶୁ ବୋହୂ କଳି, ଶୂନଶାନ ତୁମ ଗାଁ ଆମ ଗାଁ, ବିଷଣ୍ଣ ଏ ଶ୍ରୀହୀନ ଖରାରେ। ହଳଦିଆ ଦ୍ୱିପହର ବୋରଝାଞ୍ଜି ଶିଉଳିର ଖରା, ନିଛାଟିଆ ନହଣର ଗେଣ୍ଡାଳିଆ ଘାସ ଆଉ ନରମ ଆକାଶ, ପାଛୁଡ଼ା ଧାନର ଚୋପା ଉଡ଼ିଗଲା ଆକାଶ ସେପାରି। ତୁମର ଓ ମୋର ଏହି ଚା କଫି ଶୋଷ ଆଉ ପୂଜା ଛୁଟି, ଖରା ଛୁଟି ଅନ୍ତ ସାରଶୂନ୍ୟ ଏହି ନିଛାଟିଆ ଖରା ଓ ଆକାଶ। ଏବେ ଆଲୋଚନା। ମଣିଷ କର୍ମବ୍ୟସ୍ତ ସାମାଜିକ ଜୀବ। କର୍ମ ନ କଲେ ଜୀବନରେ ବଞ୍ଚି ରହିପାରିବ ନାହିଁ। ବାହାର ଭିତର ହୋଇ ମଣିଷର ଶରୀର ଦୁଇ ପ୍ରକାର କାମ କରିଥାଏ। ଭିତର କାମ ପ୍ରାକୃତିକ ବା ଜୈବିକ ଜୀବଗତ ଥିବାବେଳେ ବାହାର କାମ ଉପାର୍ଜନ ଭିତ୍ତିକ ଥାଏ। କର୍ମ ଜୀବନରେ କ୍ଳାନ୍ତି ଆଣିଥାଏ, ଆଉ ସେଇ କ୍ଳାନ୍ତିରୁ କର୍ମବ୍ୟସ୍ତ ମଣିଷ ବିଶ୍ରାମ ଚାହେଁ। ଛୁଟି ହିଁ ମଣିଷକୁ ବିଶ୍ରାମ ଦିଏ। ଛୁଟି କର୍ମ ବିରତିର ଅନ୍ୟ ନାମ। ଗୁରୁପ୍ରସାଦ ମହାନ୍ତି ଥିଲେ ଜଣେ ଶିକ୍ଷାବିତ୍, କଲେଜର ଅଧ୍ୟାପକ। ସ୍କୁଲ ଓ କଲେଜର ଶିକ୍ଷକମାନଙ୍କୁ ବର୍ଷକୁ ଦୁଇଥର ସୁଦୀର୍ଘ ଛୁଟି ମିଳେ। ପ୍ରଥମଟି ଖରା ଛୁଟି ବା ଗ୍ରୀଷ୍ମ ଅବକାଶ, ଯାହାକି ମଇ 15 ତାରିଖରୁ ଆରମ୍ଭ ହୋଇ ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଅତୀତରେ ରହୁଥିଲା। ପୁଣି ଦୁର୍ଗା ପୂଜା ଛୁଟି ପ୍ରାୟ 20 ଦିନ ପର୍ଯ୍ୟନ୍ତ ମିଳୁଥିଲା। ଏବେ ଅବଶ୍ୟ ବେଶୀ ଛୁଟି ମିଳୁନାହିଁ, ଛୁଟିକୁ କିଛି ବାଦ ଦେଇ ଦିଆଯାଇଅଛି। ତେବେ ଖରା ଛୁଟିରେ ହେଉ ଅବା ଦୁର୍ଗା ପୂଜା ଛୁଟିରେ ହେଉ, କବି ଉଭୟ ଛୁଟିରେ ନିଜର ଗ୍ରାମ ନାଗବାଲିକୁ ଆସି ଅବସର ସମୟ ବିତାଉଛନ୍ତି। ସେହି ସମୟରେ ଶଂସିତ ଛୁଟିର ଖରା କବିତାଟିକୁ ଲେଖିଛନ୍ତି ଏବଂ ନିଜର ପ୍ରିୟାକୁ ମଧ୍ୟ ଏହି କବିତାରେ ମନେ ପକାଇଛନ୍ତି, ତୁମ ଗାଁ ଆମ ଗାଁ କହିବା ମଧ୍ୟରେ। କବିତାରେ ଉଭୟ ପ୍ରକାର ଛୁଟିର ବର୍ଣ୍ଣନା ଥିଲେ ବି ବିଶେଷତଃ ଖରା ଛୁଟିର ଗ୍ରୀଷ୍ମାବକାଶର ବିବରଣୀ ରହିଛି। କାରଣ ଗ୍ରୀଷ୍ମ ଋତୁର ଖରା ଭାରି ଟାଣ, ଉଷ୍ମ। ଶୀତଦିନର ଖରା ଦେହକୁ ବେଶୀ ବାଧି ନଥାଏ। ସେ ଲାଗି କବିତାର ନାମ ଛୁଟିର ଖରା କବି ଦେଇଛନ୍ତି, ରଖିଛନ୍ତି ଏବଂ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଟାଣ ଖରାର ବର୍ଣ୍ଣନା କବିତାରେ ଅଛି। ପୁଣି ଶୀତଦିନିଆ ସ୍ୱଳ୍ପ ନରମ ଖରାର ବିବରଣୀ ବି ଅଛି। ଯେହେତୁ ସାଧାରଣତଃ ଡିସେମ୍ବର ଜାନୁଆରୀ ମାସରେ ବିଲରୁ ଧାନ ଅମଳ ହୁଏ, ବେଙ୍ଗଳା ପଡ଼େ, ଚାଷୀଗଣ କୁଲାରେ ଧାନର ଚଷୁ ଓ ଚୋପା ଉଡ଼ାନ୍ତି। ପାଚିଲା ଧାନର ଚୋପା ପବନରେ ଉପରେ ଉଡ଼ି ବୁଲୁଥାନ୍ତି, ଯାହାକୁ ଦେଖି କବି କହିଛନ୍ତି, ପାଛୁଡ଼ା ଧାନର ଚୋପା ଛାଇଯାଏ ଆକାଶ ଆକାଶ। ଏହି ଧାଡ଼ିଟିକୁ କବି ତିନି ଚାରିଥର କବିତାରେ ଲେଖିଛନ୍ତି। ମାନେ ହେଲା, ଭାରତ କୃଷି ପ୍ରଧାନ ଦେଶ। ଭାରତର ସର୍ବତ୍ର ଧାନ ଏକ ଅମଳକ୍ଷମ ମୁଖ୍ୟ ଶସ୍ୟ ଏବଂ ଦେଶର ଚତୁର୍ଦିଗରେ ଏହା ଖାଆନ୍ତି, କାରଣ ଭାରତବାସୀ ଭାତ ଖାଇବାକୁ ଚାହାନ୍ତି ରୁଟି ବଦଳରେ। ଧାନ ଦେଶର ମୁଖ୍ୟ ଅମଳକ୍ଷମ ଫସଲ। ଓଡ଼ିଶା ଲୋକେ ରାତିରେ ଦିନରେ ବେଶୀ ଭାତ ଖାଇଥାନ୍ତି। ଧାନରୁ ଚାଉଳ, ଚାଉଳରୁ ଭାତ ହୋଇଥାଏ। ସେଥିପାଇଁ ପାଛୁଡ଼ା ଧାନର ଚୋପାକୁ ଉଡ଼ାଇ ଉଡ଼ାଇ ଆକାଶ ସାରା ବିଛାଇ ଦେଇଛନ୍ତି କୃଷି ପ୍ରଧାନ ଭାରତର ଐତିହ୍ୟ ବଖାଣିବା ପାଇଁ। ଓଡ଼ିଶା ଗ୍ରାମଭିତ୍ତିକ ରାଜ୍ୟ। କବି ସହର ବାସିନ୍ଦା। ଗ୍ରାମର ଶାନ୍ତ ଶୀତଳ ନିର୍ଜଞ୍ଜାଳ ସମସ୍ୟା ବିହୀନ ସରଳ ଜୀବନଧାରା କବିଙ୍କୁ ଖୁସି ଦେଉଛି। ଭ୍ରମଣ ପ୍ରିୟ କବି ଗାଁର ସାଇ, ବସ୍ତି, ନଦୀ, ଜୋର, ଟାଙ୍ଗର, ଜଙ୍ଗଲ, ଉପତ୍ୟକା, ଅଧିତ୍ୟକା, ଗଛ ବୃକ୍ଷମାନଙ୍କୁ ବୁଲି ବୁଲି ଦେଖୁଛନ୍ତି, ଯାହାଫଳରେ ବରଫଳ କଥା କହିଛନ୍ତି। ଗାଁର ଚା ଜଳଖିଆ ଦୋକାନରେ ବସି ବରା ଗୁଲୁଗୁଲା ଖାଇବା ବେଳେ ଗାଁ ଲୋକଙ୍କ ସହିତ ମିଶି ବାର୍ତ୍ତାଳାପ କରୁଛନ୍ତି, ସୁଖ ଦୁଃଖ ହେଉଛନ୍ତି। ବଣ ଜଙ୍ଗଲ ବୁଲି ପକ୍ଷୀର ରାବ ଶୁଣୁଛନ୍ତି, କୁମ୍ଭାଟୁଆ ଡାକରୁ ଯାହା ଜଣାଯାଏ। ବରଗଛର ବରଫଳ ବେତକୋଳି ଦେଖୁଛନ୍ତି। ଗାଁର ଦୋକାନକୁ ଆସି ପିଲାମାନେ ଚକୋଲେଟ୍ ଖାଇ ଜରି ପକାଇଛନ୍ତି, ଯେଉଁଥିରେ ଖରା ପଡ଼ି ଚିକ୍ ଚିକ୍ ଦିଶୁଛି ଏବଂ ବାହାଘରରେ ଜରି ଉଡ଼ାଣ ଉଡ଼ାଯାଉଛି, ଯାହାଫଳରେ ସେ ଜରି କଥା ମଧ୍ୟ କବିତାରେ କହିଛନ୍ତି। ସୁଖ ଦୁଃଖ ମିଶାମିଶି ହୋଇ ମନୁଷ୍ୟର ଜୀବନ, ଆନନ୍ଦ ଅବସନ୍ନତା ଯେଉଁଠି ଥାଏ। ପଡ଼ିଆ ପାର୍ଶ୍ୱରେ ଥିବା ପରିବ୍ୟାପ୍ତ ଧାନ କ୍ଷେତକୁ କବି ଦେଖୁଛନ୍ତି, ନଦୀ ଜୋରକୁ ଚାହିଁଛନ୍ତି। ବିଶେଷ କରି ଗ୍ରୀଷ୍ମ ଦିନର ଦ୍ୱିପ୍ରହରରେ ଗାଁର ଚାରିଆଡ଼ ଶୂନଶାନ, ଗହଳି ଚହଳି ନାହିଁ। ଗ୍ରାମବାସୀ ଯିଏ ଯାହାର ଘରେ ଥାଇ ଶୋଇପଡ଼ି ବିଶ୍ରାମ ନେଉଛନ୍ତି। ଢିଙ୍କି କୁଟା ବନ୍ଦ, ପୋଖରୀର ଧୋବାତୁଠ ନିର୍ଜନ, ଲୁଗା କଚା ମଧ୍ୟ ଶବ୍ଦ ନୀରବ ହୋଇଯାଇଛି। ଶୀତଦିନ ନାହିଁ, ତେଣୁ ମାଣବସା ଗୁରୁବାରର ଚିତାପକା ମଧ୍ୟ ନାହିଁ। ହୁଳହୁଳି ଶବ୍ଦ ନାହିଁ। ଡାକ ପିଅନରେ ସାଇକେଲ ଘଣ୍ଟି ବଜାଇ ଚିଠି ବାଣ୍ଟିବା ମଧ୍ୟ ନାହିଁ। ଗାଁର ସ୍ତ୍ରୀ ଲୋକଙ୍କର କଳି ଝଗଡ଼ା, ପାଟିତୁଣ୍ଡ ଶୁଣାଯାଉ ନାହିଁ, ଯେମିତି ସକାଳେ ଶୁଣାଯାଉଥିଲା। ଖାଲି କବିଙ୍କଠାରୁ ଗ୍ରୀଷ୍ମ ଖରାର ଛୁଟିରେ ଶୂନଶାନପଣ ନାହିଁ। ମାନବ ସଭ୍ୟତାର ପ୍ରାଚୀନ କାଳରୁ ଏଭଳି ନିସଙ୍ଗତାର ପରିସ୍ଥିତି ଥିଲା, ଏବେ ବି ଅଛି। ଛୁଟିର ଖରା କବିତାଟି ଗ୍ରାମ୍ୟ ଜୀବନ ଭିତ୍ତିକ ଚିତ୍ର ଦେଇଥାଏ।